To you. Happy birthday to you.
ମୋ ବାର୍ଥଡେର ସେଲିବ୍ରେସନ୍ କିଛି ଏମିତି ଟାଇପ୍ର ହେଇଥିଲା। ରାତି 12ଟାରେ ମୋତେ ମିଳିଥିଲା ସରପ୍ରାଇଜ୍, ଯେଉଁଟାକି ବହୁତ ରୋମାଣ୍ଟିକ୍ ୱେରେ ମୋ ସ୍ୱାମୀ ମୋତେ ଦେଇଥିଲେ। ତା ସହିତ ଓମ୍ ବି, ମୋ ଦିଅର ସିଏ ତ ସିଏ ବି ମୋ ପାଇଁ ନେଇକି ଆସିଥିଲା ଗୋଟେ ଛୋଟ ଗିଫ୍ଟ। ବହୁତ ସୁନ୍ଦର ଲାଗିଲା, କ୍ୟୁଟ୍ ଗିଫ୍ଟ। ଏଇ ଥିଲା ରାତିର। ଏବେ ମର୍ଣ୍ଣିଂରୁ ଆମେ ସବୁ ଫ୍ୟାମିଲି ମିଶିକି ଚାଲିଲୁ ଠାକୁର ଦର୍ଶନ ପାଇଁ, କାହିଁକିନା ବାପାଙ୍କର ଇଚ୍ଛା ଥିଲା। ତ ସବୁ ଫ୍ୟାମିଲି ଆମେ ଆଜି ବୁଲିବାକୁ ଯିବା, ଯେହେତୁ ହଲିଡ଼େ ଅଛି। ତ ସେଥିପାଇଁ ଆମେ ପହଞ୍ଚି ଯାଇଛୁ ମନ୍ଦିରରେ। ଏଇଟା ହେଉଛି କୁତାମ ଚଣ୍ଡୀ ମାଙ୍କ ମନ୍ଦିର। ସେଠି ଆମେ ଦର୍ଶନ ବହୁତ ସୁନ୍ଦର ଭାବରେ କଲୁ। ମନ୍ଦିରଟି ଦେଖିବାକୁ ଖୁବ୍ ସୁନ୍ଦର ହେଇଥିଲା। ଆଉ ତ କୁଆଡ଼େ ଆମେ ବୁଲାବୁଲି ଦୂର ବାଟ ଯାଇପାରିଲୁନି, କାହିଁକିନା ପୁରୀ ଯିବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ରଥଯାତ୍ରା ଏଇ ଟାଇମ୍ରେ ପଡ଼ୁଛି, ବହୁତ ଭିଡ଼, ସେଥିପାଇଁ ଆମେ ସେପଟକୁ ଯାଇପାରିନଥିଲୁ। ନେକ୍ସଟ ଟାଇମ୍ ଫ୍ରି ହେଲେ ଆମେ କେତେବେଳେ ଯାଇକି ପୁରୀରେ ମୋ ଫେଭରେଟ୍ ପ୍ଲେସ୍ରେ ସେଠି ବୁଲାବୁଲି କରିବୁ। ତ ସେଇଟା ରହିଲା ଆଗକୁ ପେଣ୍ଡିଂ। ସତରେ ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ଏତେ ସୁନ୍ଦର ମୋତେ ସରପ୍ରାଇଜ୍ ମିଳିଲା। ପୁଣି ସକାଳୁ ସକାଳୁ ଆମେ ଫ୍ୟାମିଲି ସହିତ ଦିନ ଯାକ ବୁଲିବାର ଅଛି, ରୋଷେଇ ବି କିଛି କରିବାର ନାହିଁ। ଆଜି ମୋର ପୁରା ରେଷ୍ଟ। ତ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋର ଏମିତି ହିଁ ପରିବାରଟା ଖୁସିରେ ହିଁ ରହୁ। ଆମେ ସବୁବେଳେ ସବୁବେଳେ ଏମିତି ଖୁସିରେ ଟାଇମ୍ ସ୍ପେଣ୍ଡ କରୁ, ବୁଲାବୁଲି ଏକାଠି ବୁଲୁ, ଆମେ ଏକାଠି ଖାଇବା ପିଇବା ବି କରୁ। ତ ସବୁବେଳେ ଆମର ମସ୍ତି ମଜା ଏମିତି ଫ୍ୟାମିଲିରେ ହିଁ ଚାଲିଥାଏ। ଆଗକୁ ବି ମୁଁ ଭଗବାନଙ୍କୁ ପ୍ରେୟର କରୁଛି ଯେ ଏମିତି ହିଁ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ହଁ, ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ତ ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଏଇ ଥିଲା ଦିନ ବେଳାର ଖାଇବା ପିଇବା, ମାନେ କି ଲଞ୍ଚ। ତାପରେ ହେଇଯାଇଥିଲା ଇଭିନିଂ। ଟିପି ଟିପି ବର୍ଷାରେ ଆମେ ପଳେଇ ଆସିଥିଲୁ। ଆମେ ସମସ୍ତେ ଲଞ୍ଚରେ ଏତେ ଖାଇ ଦେଇଥିଲୁ, ଡିନର ପାଇଁ ଆମର ଜାଗା ହିଁ ନଥିଲା ପେଟରେ। ଆଉ କିଛି ବି ପ୍ଲାନ୍ ନଥିଲା ଆସିବାର। ସଡନ୍ 9:30ରେ ଆମକୁ ଭୋକ ଲାଗିଲା। ଆମେ କହିଲୁ, ଚାଲ ଯାଇକି କ'ଣ ଗୋଟେ ଖାଇଦେଇ ଆସିବା। ତ ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ତ ସେଠି ମୋର ଫେଭରେଟ୍ ଫେଭରେଟ୍ ଜିନିଷ ଏଠି ଅର୍ଡ଼ର ହେଇଥିଲା। ତ ପେଟେକି ଖାଇଦେଲି ଆଉ ଶୋଇପଡ଼ିଲି। ଆଉ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଥିଲା ମୋ ବେଷ୍ଟି ସହିତ କିଛି ଡେ ଆଉଟ୍। ତ ବହୁତ ବାଲା ହାପି ଡେ ଏଇଟା ଥିଲା, କାହିଁକି ନା ଗୋଟେ ନୂଆ ଜାଗାକୁ ଆମେ ଯାଇଥିଲୁ। ନ୍ୟୁ ଓପନ୍ ହେଇଛି ଭୁବନେଶ୍ୱର ପଟିଆରେ ମାୟା ୱାର୍ଲଡ। ଆଉ ସେଠିକି ଗଲା ପରେ ଆମେ ତ ପୁରା କ୍ରେଜି ହେଇଯାଇଥିଲୁ। ଏତେ ମସ୍ତି କଲୁ, ଏତେ ମସ୍ତି କଲୁ, ମାନେ ପୁରା ଖୁସି ହେଇଗଲୁ। ଏତେ ସାରା ଲାଇଟ୍ସ, ବହୁତ ସାରା ଫଟୋ ଭିଡ଼ିଓ ଆମେ ବନେଇଲୁ। ତାପରେ ଏତେ ଏନ୍ଜୟ କଲା ପରେ ପେଟକୁ ଲାଗିଯାଇଥିଲା ଭୋକ। ତାପରେ ଆମେ ସିଧା ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଆଉ ଟେଷ୍ଟି ଟେଷ୍ଟି ଜିନିଷ ମଗେଇକି ଖାଇଦେଲୁ। ଆଉ ବହୁତ ସାରା ଇଚ୍ଛା ଥିଲା ଖାଇବାର, ବଟ୍ କ'ଣ କରିବା, ପେଟରେ ତ ଜାଗା ନାହିଁ। ତ ଏମିତି ଥିଲା ମୋର ଜନ୍ମଦିନର ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।